ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 10,586 କୋଟି। ପ୍ରେସମିଟ୍ରେ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ୟୁପିଏ ସରକାର ଅମଳ ତୁଳନାରେ ଏଥର ମିଳିଛି 12 ଗୁଣ ଅଧିକ। ଓଡ଼ିଶାରେ ଏବେ ଚାଲିଛି 40ଟି ବିଭିନ୍ନ ରେଳ ପ୍ରକଳ୍ପ କାମ। ତୃତୀୟ ଦିନରେ ଚାଲିପାରିଲା ନାହିଁ ବିଧାନସଭା। ଏଏସ୍ଓଙ୍କୁ ମାଡ଼ ଘଟଣାରେ ବିଜେଡିର ବିରୋଧ ଜାରି। ସେପଟେ ବଜେଟ୍ରେ ଓଡ଼ିଶାକୁ ଅବହେଳା ନେଇ ଘେରିଛି କଂଗ୍ରେସ। ବିଧାନସଭା ଅଚଳାବସ୍ଥା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ଜିଦ୍ରେ ଅଟଳ ବିରୋଧୀ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ବାବୁ। 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ପାଟଣାଗଡ଼ ରୁରାଲ ଡେଭଲପମେଣ୍ଟ SDO Sujit Kumar Padhi. ବିଭିନ୍ନ ଠିକଣାରେ ଚାଲିଛି ଛାନଭିନ। ରତ୍ନଭଣ୍ଡାର ଗଣତି ମଣତି ପାଇଁ ପ୍ରସ୍ତୁତ ହୋଇସାରିଛି ଏସ୍ଓପି। ପୁରୀରେ ପହଞ୍ଚି ସୂଚନା ଦେଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଏଏସ୍ଆଇ ମରାମତି କାମ ଶେଷ କରିବା ପରେ ରତ୍ନର ହେବ ଗଣତି। ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଚିଫ୍ ଇଞ୍ଜିନିୟରଙ୍କ ଅଫିସ ସାମଗ୍ରୀ ନିଲାମ। ଠିକାଦାରଙ୍କ ଟଙ୍କା ଦେଇ ନପାରିବାରୁ ସାମଗ୍ରୀ ନିଲାମ ପାଇଁ ପହଞ୍ଚିଛନ୍ତି କୋର୍ଟ କର୍ମଚାରୀ। 2000 ମସିହାର ବକେୟା ପଡ଼ିଛି 78 ଲକ୍ଷ।